ଅଜିତ ଡୋଭାଲ କିଏ? ଭାରତର ଜେମ୍ସ ବଣ୍ଡ ଭାବେ ଲୋକପ୍ରିୟ ଅଜିତ ଡୋଭାଲ, ଯାହାଙ୍କୁ ନେଇକି ବର୍ତ୍ତମାନ ସମୟରେ ଅଧିକ ଚର୍ଚ୍ଚା। ଦେଶର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଦାୟିତ୍ୱରେ ମଧ୍ୟ ରହିଛନ୍ତି ଅଜିତ ଡୋଭାଲ। ଭାରତର ସର୍ବଶ୍ରେଷ୍ଠ ଗୁଇନ୍ଦା ବୋଲି କୁହାଯାଏ। ପାକିସ୍ତାନରେ ମଧ୍ୟ ଦୀର୍ଘ ବର୍ଷ ଧରି ସେ ଗୁଇନ୍ଦା ଭାବେ କାମ କରିଛନ୍ତି। ଦେଶର ସବୁଠାରୁ ପ୍ରଭାବଶାଳୀ ବ୍ୟୁରୋକ୍ରାଟ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେ ନିଅନ୍ତି ଦେଶର ସୁରକ୍ଷା ପାଇଁ। ଅଜିତ ଡୋଭାଲଙ୍କୁ ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ର୍ୟାଙ୍କର ପାହ୍ୟା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶ୍ୱସ୍ତ ବୋଲି କୁହାଯାଏ। 30 ବର୍ଷ ଧରି ଗୁପ୍ତଚର ବା ଗୁଇନ୍ଦା ଭାବେ କାମ କରିଛନ୍ତି ଅଜିତ ଡୋଭାଲ। ବାହାର ଦେଶରେ ମଧ୍ୟ ସେ ରହିଛନ୍ତି, ଗୁଇନ୍ଦା ଭାବେ କାମ କରିଛନ୍ତି, ଦୁଃସାହସିକ ବିପଦପୂର୍ଣ୍ଣ କାମ ମଧ୍ୟ ତୁଲାଇଛନ୍ତି ଅଜିତ ଡୋଭାଲ, ଯେଉଁଥିପାଇଁ ତାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି କୁହାଯାଏ। 78 ବର୍ଷ ବୟସ ହେଲାଣି, କିନ୍ତୁ ଏବେ ବି ବେଶ ସକ୍ରିୟ ରହିଛନ୍ତି ଅଜିତ ଡୋଭାଲ। ବିଦେଶ ନୀତି ଆଉ ଦେଶ ସୁରକ୍ଷାରେ ସର୍ବୋତ୍କୃଷ୍ଟ ପରାମର୍ଶଦାତା ବୋଲି ଅଜିତ ଡୋଭାଲଙ୍କୁ କୁହାଯାଏ। ପାକିସ୍ତାନରେ ଗୁପ୍ତଚର ଭାବେ କାମ କରିଛନ୍ତି ଅଜିତ ଡୋଭାଲ। ପାଖାପାଖି 6ରୁ 7 ବର୍ଷ ଧରି ମଧ୍ୟ ସେ ଗୁପ୍ତଚର ଭାବେ ପାକିସ୍ତାନରେ ରହିଥିଲେ। କେତେବେଳେ ମୋଚି, କେତେବେଳେ ରିକ୍ସାବାଲା ହୋଇ ଗୁପ୍ତଚର କାମ ମଧ୍ୟ କରିଛନ୍ତି ଅଜିତ ଡୋଭାଲ। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏ ସର୍ଜିକାଲ ଷ୍ଟ୍ରାଇକ୍ର ପୁରା ଦାୟିତ୍ୱ ଭାରତ ସରକାର ଅଜିତ ଡୋଭାଲଙ୍କୁ ଦେଇଥିଲେ ବୋଲି କୁହାଯାଏ ଏବଂ ଅଜିତ ଡୋଭାଲଙ୍କ ନେତୃତ୍ୱରେ ହିଁ ପାକିସ୍ତାନରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ଏବଂ ଭାରତର ଜେମ୍ସ ବଣ୍ଡ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି, ସେତେବେଳେ ତାଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଏଇ ଡିଜିପି ସମ୍ମିଳନୀରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହେବେ। ଏହାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ବିମାନ ବନ୍ଦରରେ ମଧ୍ୟ କଡ଼ାକଡ଼ି ଯାଞ୍ଚ ଚାଲିଛି ଏବଂ ଅତିଥି ଭବନରେ ମଧ୍ୟ ଅତିଥିମାନେ ପହଞ୍ଚିଲେଣି। ସିଧାସଳଖ ଆପଣଙ୍କୁ ବିମାନ ବନ୍ଦର ପରିସରରୁ ମଧ୍ୟ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ରାଜ୍ୟ ଅତିଥି ଭବନ ପରିସରରୁ ଆମ ପ୍ରତିନିଧି ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ମୌସୁମୀ ଏବଂ ଅନୁଜ ମଧ୍ୟ ରହିଛନ୍ତି, କିନ୍ତୁ ପ୍ରଥମେ ଅନୁଜଙ୍କ ପାଖକୁ ଯିବା। ଅନୁଜ, ଅତିଥି ଭବନର ଚିତ୍ର ଏବେ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କେମିତି ଏବଂ କେତେ ଅତିଥି ବର୍ତ୍ତମାନ ସମୟରେ ପହଞ୍ଚିଲେଣି?
ମୁକେଶ, ଏବେ ସାରା ଭାରତର ନଜର, କେବଳ ଭାରତ କାହିଁକି, ସାରା ବିଶ୍ୱର ନଜର ରହିଛି ଓଡ଼ିଶା ଉପରେ। କାରଣ ଓଡ଼ିଶାରେ ଏବେ ସବୁଠାରୁ ଦକ୍ଷ ନେତା ଆଉ ସବୁଠାରୁ ଦକ୍ଷ ପ୍ରଶାସକ, ପ୍ରଶାସନିକ ପୁଲିସ ଅଧିକାରୀ ସମସ୍ତେ ଅଛନ୍ତି ଏବେ ଓଡ଼ିଶାରେ। ଆମେ ଅଛୁ ଏବେ ଭୁବନେଶ୍ୱରର ଯୋଉ ଅତିଥି ଭବନ ରହିଛି, ଅତିଥି ଭବନରେ ଅଛୁ। ଅତିଥି ଭବନ ଭିତରେ ଅନେକ ଚର୍ଚ୍ଚା ଚାଲିଛି। ବୈଠକ ପୂର୍ବରୁ ଅନେକ ଚର୍ଚ୍ଚା ଚାଲିଛି। ଯୋଉ ଡିଜିପି ମାନେ ଅଛନ୍ତି, ସମସ୍ତ ରାଜ୍ୟର ଡିଜି ଓ ଆଇଜି ସମସ୍ତେ ଆଉ କିଛି ସମୟ ପରେ ଏଇଠୁ ବୈଠକ ବାହାରିବେ ଆଉ ଏଇଠୁ ହିଁ ଏକ ରଣନୀତି ପ୍ରସ୍ତୁତ କରାଯିବ କି ସାରା ଭାରତରେ ସୁରକ୍ଷା ବ୍ୟବସ୍ଥାର। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଯେଭଳି ଭାବରେ ନକ୍ସଲ ଏକ ବଡ଼ ସମସ୍ୟା, ମାଓବାଦୀ ଏକ ବଡ଼ ସମସ୍ୟା, ଛତିଶଗଡ଼ରେ ନକ୍ସଲ ଏକ ବଡ଼ ସମସ୍ୟା, ଆଉ ଯୋଉ ଯୋଉ ଆଭ୍ୟନ୍ତରୀଣ ସମସ୍ୟା ରହିଛି, ସେଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ରଣନୀତି ହେବ। କେବଳ ଓଡ଼ିଶା କାହିଁକି, ଓଡ଼ିଶା ବାହାର ଦେଶର ସୀମାବର୍ତ୍ତୀ ଅଞ୍ଚଳ, ତା ସହିତ ଯୋଉ ଯୋଉ ବିଦେଶରୁ ସୀମା ରହିଛି, ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ସେଇ ସବୁ ସୀମାରେ ଭାରତର ସୁରକ୍ଷା କେମିତି ରହିବ, ସେଇ କଥା ମଧ୍ୟ ଚର୍ଚ୍ଚା କରାଯିବ ଏଇ ଜାଗାରେ। ଆଉ ପୁଲିସ ମହାନିର୍ଦ୍ଦେଶକଙ୍କ ସହିତ ଯୋଉ ଯୋଉ ଚର୍ଚ୍ଚା ହବ, ତର୍କ ହବ, ଆଲୋଚନା ହବ, ସେଇଠି ଅନେକ ନୂଆ ନୂଆ କଥା ଆସିବ କି କେମିତି ଭାରତର ସୁରକ୍ଷା ଆହୁରି ଅଧିକ ରହିପାରିବ। କାରଣ ସାରା ବିଶ୍ୱ ଭାରତର ସୁରକ୍ଷା ବିଷୟରେ ଜାଣିଛି କି କିଭଳି ଭାବରେ ଭାରତର ସୁରକ୍ଷା ବ୍ୟବସ୍ଥା ରହିଛି, ଭାରତର ପୁଲିସ କେମିତି ରହିଛନ୍ତି, ତାହା ମଧ୍ୟ ଜାଣିକି ଅନ୍ୟ ଦେଶର ଯୋଉମାନେ ବି ଅଛନ୍ତି ପ୍ରଶାସକ ମାନେ ବା କୂଟନୀତି ମାନେ, ସେମାନେ ମଧ୍ୟ ଭୟ କରନ୍ତି। କିନ୍ତୁ ଆଜି ଯେତେବେଳେ ଅଜିତ ଡୋଭାଲ କଥା ଆପଣ କହୁଥିଲେ, ଅଜିତ ଡୋଭାଲ ଆସୁଛନ୍ତି, ତା ସହିତ ଅମିତ ଶାହ ରହୁଛନ୍ତି ଆଉ ମୋଦି ମଧ୍ୟ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମଧ୍ୟ ଭେଟିବେ ଡିଜିପିକୁ। କିନ୍ତୁ ୟାରି ଭିତରେ କଥା ଆସୁଛି କି କଣ ସବୁ ଚର୍ଚ୍ଚା କରାଯିବ। ସାରା ଭାରତରେ ଯୋଉ ସୀମା ରହିଛି, ସେ ସମୁଦ୍ର ତଟ ବାହିନୀ କଥା କହନ୍ତୁ ବା ତା ସହିତ ଅନ୍ୟ ଯୋଉ ଯୋଉ ଜାଗା ଅଛି, ଯୋଉ ସଡ଼କ ପଥ କଥା କୁହନ୍ତୁ, ତା କଥା ମଧ୍ୟ, ସେଇଠି ମଧ୍ୟ କେମିତି ବାହ୍ୟ ଶତ୍ରୁର ମୁକାବିଲା କରାଯିବ, ସେ ସବୁ ମଧ୍ୟ ଚର୍ଚ୍ଚା କରାଯିବ। ଏକ ସ୍ୱତନ୍ତ୍ର ବସ୍ କରାଯାଇଛି, ସ୍ୱତନ୍ତ୍ର ବସ୍ରେ ଯିବେ ଯୋଉ ଡିଜି ଆସୁଛନ୍ତି, ସ୍ୱତନ୍ତ୍ର ବସ୍ରେ ସେମାନଙ୍କୁ ନିଆଯିବ, ଭିତରକୁ ନିଆଯିବ। ଆଉ ଏଇ ବସ୍ରେ ହିଁ ସେମାନେ ଯିବେ ଭିତରକୁ, ଯୋଉ ସମ୍ମିଳନୀ ରହିଛି ସମ୍ମିଳନୀ ଭିତରକୁ ଯିବେ। ଆଉ ଏଠି ଏକ ସ୍ୱତନ୍ତ୍ର ବସ୍ର ଯୋଉ ଆୟୋଜନ ବ୍ୟବସ୍ଥା କରାଯାଇଛି, ଏ ସ୍ୱତନ୍ତ୍ର ବସ୍ରେ ସେ ଭିତରକୁ ଯିବେ ସବୁ ଡିଜି ଓ ଆଇଜି। କଥାଟି ହଉଛି କି ଯେତେବେଳେ ସାରା ଭାରତର ନଜର ଏବେ ଓଡ଼ିଶା ଉପରେ ରହିଛି, ଚର୍ଚ୍ଚା ଉପରେ ମଧ୍ୟ ନଜର ରହିବ କି କେଉଁ କେଉଁ ବିଶେଷ ଚର୍ଚ୍ଚା ହବ। କାରଣ ଆମେ ଅନେକ ସମୟରେ ବିଦେଶର ରଣନୀତି କଥା କହୁଛୁ କି ବିଦେଶରେ କ'ଣ କ'ଣ ରଣନୀତି ରହିଛି, ତା ଦ୍ୱାରା କ'ଣ ସମସ୍ୟା ରହିବ, ତା ଦ୍ୱାରା କ'ଣ ପ୍ରଭାବ ରହିବ, କିନ୍ତୁ ସବୁ କଥାକୁ ଟିକିନିକ ଭାବରେ 3 ଦିନ ଧରିକି ଯେତେବେଳେ ଆଲୋଚନା କରାଯିବ, ଆଉ ଇଏ ଆଲୋଚନାରେ ଅନେକ ନୂଆ ନୂଆ କଥା ମଧ୍ୟ ଆସିବ, କାରଣ ସମସ୍ତ ରାଜ୍ୟର ଅଲଗା ଅଲଗା ସମସ୍ୟା ରହିଛି, ଅଲଗା ଅଲଗା ଆଭ୍ୟନ୍ତରୀଣ ସମସ୍ୟା ରହିଛି। ଯଦି ଆମେ ନର୍ଥ ଇଷ୍ଟର କଥା କହିବା, ସେଠି ର ସମସ୍ୟା, ଓଡ଼ିଶାର ସମସ୍ୟା ଆଉ ଜମ୍ମୁ କାଶ୍ମୀରର ସମସ୍ୟା, ସବୁ ଜାଗାର ସମସ୍ୟା ଭିନ୍ନ ଭିନ୍ନ ରହିଛି, ସବୁ ପ୍ରାନ୍ତର ସମସ୍ୟା ଭିନ୍ନ ଭିନ୍ନ ରହିଛି। ଆଉ ସବୁ ପ୍ରାନ୍ତର ସମସ୍ୟା କିଭଳି ଭାବରେ ସମାଧାନ କରାଯିବ ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କାରଣ ଯେତେବେଳେ ଅଜିତ ଡୋଭାଲ ଅଛନ୍ତି, ଅଜିତ ଡୋଭାଲ ତାଙ୍କ ଅଭିଜ୍ଞତା ଅନୁଯାୟୀ ଅନେକ କଥା କହିବେ। କାରଣ ଯେତେବେଳେ ଆମେ ପାକିସ୍ତାନ କଥା କହୁଛୁ ବା ଚୀନ କଥା କହୁଛୁ, ସେଇ ସବୁ ଜାଗାରେ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇ ସବୁ ଜାଗାରେ ପୋଲିସ ପ୍ରଶାସନର କ'ଣ ଦାୟିତ୍ୱ ରହିବ, ତାହା ମଧ୍ୟ ଆଲୋଚନା କରାଯିବ। ତାଙ୍କର ଅନେକ ବର୍ଷର ଯୋଉ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା କଥା ମଧ୍ୟ ସେ ଏଇଠି ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଆଉ ତାହା ସହିତ ଅମିତ ଶାହା ଗୃହମନ୍ତ୍ରୀ ନିଜେ ରହୁଛନ୍ତି, ଗୃହମନ୍ତ୍ରୀ ମଧ୍ୟ ବ୍ୟକ୍ତିଗତ ଭାବରେ ଡିଜିଙ୍କ ସହିତ ଆଲୋଚନା କରିବେ। କାରଣ ଯେମିତି ଆମେ କହୁଛୁ କି ବିଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସମସ୍ୟା ରହିଛି। ଓଡ଼ିଶା, ଛତିଶଗଡ଼, ବିହାର ଯଦି ଏଇ ପ୍ରାନ୍ତ କଥା ଦେଖିବା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଲା ସେ ପ୍ରାନ୍ତ କଥା ଦେଖିବା, ସବୁଠି କେଉଁଠି ଚାଲାଣର କଥା ଆସେ, କେଉଁଠି କେରଳ ଯୋଉ କଥା ଦେଖିବା, କେରଳ ଲୋକମାନେ ଚାଲାଣ ହେଇଯାଉଛନ୍ତି, କେଉଁଠି ଯାଉଛନ୍ତି ତାର ଖବର ରହୁନି, ସେ କଥା ମଧ୍ୟ ଚର୍ଚ୍ଚା କରାଯିବ।
ନିହାତି ଭାବରେ ଅନୁଜ, ବିଭିନ୍ନ ପ୍ରସଙ୍ଗ ରହିଛି ଯାହା ମଧ୍ୟ ଡିଜିପି ସମ୍ମିଳନୀରେ ମଧ୍ୟ ଆଲୋଚନା ହେବ ଏବଂ ତା ଭିତରେ ଅନୁଜ ଆପଣଙ୍କୁ ଅତିଥି ଭବନର ଚିତ୍ର ମଧ୍ୟ ଦେଖାଉଥିଲେ, ଯୋଉଠି ସ୍ୱତନ୍ତ୍ର ବସ୍ ମଧ୍ୟ ରହିଛି ଅତିଥିଙ୍କ ପାଇଁ ଏବଂ ଏଇଠୁ ଏଇ ବସ୍ରେ ହିଁ ଅତିଥିମାନେ ଯିବେ ଲୋକସେବା ଭବନକୁ।
ଯଦି ଆମେ ମଣିପୁରର କଥା କହିବା, ମଣିପୁରର ହିଂସା ମଧ୍ୟ ଏକ ଭିନ୍ନ ପ୍ରସଙ୍ଗ।
ଆପଣଙ୍କୁ ବିମାନ ବନ୍ଦର ପରିସରକୁ ନେଇଯାଉଛୁ, ଆମ ପ୍ରତିନିଧି ମୌସୁମୀ ସେଠି ଉପସ୍ଥିତ ଅଛନ୍ତି। ମୌସୁମୀ, ବିମାନ ବନ୍ଦରର ଚିତ୍ର ଟିକେ ଦେଖାନ୍ତୁ, ସୁରକ୍ଷା ବ୍ୟବସ୍ଥା କେମିତି ଏବଂ ଡେଲିଗେଟ୍ସ ମାନେ ମଧ୍ୟ ପହଞ୍ଚୁଥିବେ, ଆଉ କିଛି ସମୟ ଭିତରେ ଗୃହମନ୍ତ୍ରୀ ପହଞ୍ଚିବେ, ପ୍ରଧାନମନ୍ତ୍ରୀ ପହଞ୍ଚିବେ, ପୁରା ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ବିମାନ ବନ୍ଦରରେ?
ମୁକେଶ, ଆପଣଙ୍କୁ ପ୍ରଥମେ ମୁଁ ଭୁବନେଶ୍ୱର ବିମାନ ବନ୍ଦର ସୁରକ୍ଷା ବ୍ୟବସ୍ଥା ଦେଖାଇବା ପାଇଁ ଚାହିଁବି। ଯେଭଳି ଭାବେ ଆପଣ କହୁଥିଲେ, ଆପଣ ଦେଖନ୍ତୁ ଏଇସବୁ ଗାଡ଼ି ଯେଉଁ ଲମ୍ବା ଲାଇନରେ ଥୁଆ ହେଇଛି, ଏହା ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଇଁ ଓ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ଯାହାକୁ ଆପଣ କହୁଥିଲେ ଜେମ୍ସ ବଣ୍ଡ ଅଫ୍ ଇଣ୍ଡିଆ, ଯିଏକି ସିକ୍ୟୁରିଟି ଆଡଭାଇଜର ଭାବେ ବହୁତ ବର୍ଷ ହେଲା ଆମ ଦେଶ ପାଇଁ କାମ କରି ଆସୁଛନ୍ତି, ଦେଶର ସୁରକ୍ଷା ତାଙ୍କ କାନ୍ଧ ଉପରେ। ଅଜିତ ଡୋଭାଲ ସିଏ ଆସିକି ପହଞ୍ଚିବେ। 1:30 ରହିଛି ତାଙ୍କର ସମୟ, 1:30ରେ ସେ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ପହଞ୍ଚିବେ। ତାପରେ ଏଠାରୁ ସିଧାସଳଖ ସେ ଲୋକସେବା ଭବନ ଅଭିମୁଖେ ଗସ୍ତ କରିବେ। ଆପଣ ଦେଖନ୍ତୁ, ସିଆରପିଏଫ ର ଅଧିକାରୀମାନେ ଅଛନ୍ତି, ତା ସହ ଗୃହମନ୍ତ୍ରୀ ଅମିତ ଶାହ ଯେହେତୁ ଆସୁଛନ୍ତି ତାଙ୍କ ପାଇଁ ତାଙ୍କର ସୁରକ୍ଷା ଅଧିକାରୀ ଆଉ ଅଜିତ ଡୋଭାଲଙ୍କ ପାଇଁ ତାଙ୍କର ସୁରକ୍ଷା ଅଧିକାରୀମାନେ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି। ସବୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଚେକିଂ କରାଯାଉଛି, ଯେମିତି କୋଉଠି ବି କିଛି ତ୍ରୁଟି ନ ରହିପାରେ। ଆପଣ ଦେଖନ୍ତୁ, ଯେତିକ ଲମ୍ବା ଗାଡ଼ି ଥୁଆ ହେଇଛି ଲାଇନରେ, ଆମ୍ବୁଲାନ୍ସ, ଫାୟାର ଗାଡ଼ି ସବୁ କିଛିକୁ ଚେକ୍ କରାଯାଉଛି, କାରଣ ସମୟ ଧୀରେ ଧୀରେ ପାଖେଇ ଆସୁଛି। ବର୍ତ୍ତମାନ 11:30 ପାଖାପାଖି ସମୟ ହେଲାଣି, 1:30 ରହିଛି ସମୟ। ଅମିତ ଶାହ ଆସି ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ। ଏକା ସାଙ୍ଗରେ ଅମିତ ଶାହ ଆଉ ଅଜିତ ଡୋଭାଲ ଆସି ପହଞ୍ଚିବ, ଏକା ସାଙ୍ଗରେ ଭୁବନେଶ୍ୱର ଏୟାରପୋର୍ଟରୁ ସେ ଲୋକସେବା ଭବନ ଅଭିମୁଖେ ଗସ୍ତ କରିବେ। ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆପଣ ଜାଣିଥିବେ ଅଜିତ ଡୋଭାଲକୁ ସାଧାରଣତଃ ଦେଖିବା ମୁସ୍କିଲ ହେଇଯାଇଥାଏ। ଆମ ଦେଶର ଚର୍ଚ୍ଚିତ ବ୍ୟକ୍ତିତ୍ୱ ଜେମ୍ସ ବଣ୍ଡ ଅଫ୍ ଇଣ୍ଡିଆ, ଏନ୍ଏସ୍ଏରେ ସେ ବହୁତ ବର୍ଷ ହେଲା କାମ କରି ଆସିଲେଣି, ତା ପୂର୍ବରୁ ଆଇବି ଡାଇରେକ୍ଟର ମଧ୍ୟ ଥିଲେ। ତେଣୁ ସିଏ ଆସୁଛନ୍ତି, ତା ସହ ଆମର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତା ସହ ଅପରାହ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ତ ଆଜି ସର୍ବଭାରତୀୟ ଡିଜି ସମ୍ମିଳନୀ ହେଉଛି ଭୁବନେଶ୍ୱରରେ। ଭୁବନେଶ୍ୱର ଗୋଟେ ହଟସ୍ପଟ ପାଲଟି ଯାଇଛି, କାରଣ ଗୃହ ବିଭାଗ ଅଧୀନରେ ଆସୁଥିବା ସବୁ ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ, ସେ ଆପଣ ଆଇବି କଥା କୁହନ୍ତୁ କିମ୍ବା ଯୋଉ କେନ୍ଦ୍ର ଗୃହ ବିଭାଗର ଅଫିସରଙ୍କ ମାନଙ୍କ କଥା କୁହନ୍ତୁ କିମ୍ବା ସିଆରପିଏଫ କଥା କୁହନ୍ତୁ, ତା ସହ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଆସିକି ପହଞ୍ଚି ସାରିଲେଣି ଅଲରେଡି। ସମସ୍ତେ ଆସିକି ଡେଲିଗେଟ୍ସ ମାନେ ପହଞ୍ଚି ସାରିଲେଣି। ବର୍ତ୍ତମାନ କେବଳ ମନ୍ତ୍ରୀମାନେ ଆସିବେ, ତା ସହ ଅଜିତ ଡୋଭାଲ ଅମିତ ଶାହଙ୍କ ସହ ଆସିବେ, କାରଣ ସବୁ ଡେଲିଗେଟ୍ସ ଆସିକି ନିଜ ନିଜ ରୁମରେ ପହଞ୍ଚି ସାରିଲେଣି, ଫ୍ରେଶ ହେଉଛନ୍ତି, କାରଣ କନଫରେନ୍ସ ଆରମ୍ଭ ପୂର୍ବରୁ ସେମାନଙ୍କୁ ଯାଇକି ତାଙ୍କ ସିଟିଂ ଏରିଆରେ ବସିବାର ଅଛି ଲୋକସଭା ଭବନ କନଭେନସନ ହଲରେ। କାରଣ 1:30ରେ ଅମିତ ଶାହ ପହଞ୍ଚିବେ ଏୟାରପୋର୍ଟରେ, ଏଠୁ ସିଧାସଳଖ ଲୋକସଭା ଭବନ ଯିବେ, କନଭେନସନ ହଲରେ 1:40ରେ ପହଞ୍ଚିବେ ଓ 1:40ରେ ସର୍ବଭାରତୀୟ ଡିଜି ସମ୍ମିଳନୀର ଶୁଭ ଉଦ୍ଘାଟନ କରିବେ ଅମିତ ଶାହ। ଆଜି ଦିନ ତମାମ ଡିଜି ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯାହା ଆମର ସହଯୋଗୀ ଅନୁଜ ମଧ୍ୟ କହୁଥିଲେ ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଆମ ପାଇଁ। ଆଜି ସହ ଆସନ୍ତାକାଲି ମଧ୍ୟ ରହିଛି, 1 ତାରିଖ ମଧ୍ୟ ରହିଛି। ଏ 3 ଦିନ ସର୍ବଭାରତୀୟ ଡିଜି ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଏଭଳିଆ ଗୋଟେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ହୋଷ୍ଟ ରହିଛି ସର୍ବଭାରତୀୟ ଡିଜି ସମ୍ମିଳନୀର। ସବୁ ବଡ଼ ବଡ଼ ଅଧିକାରୀମାନେ ସୁରକ୍ଷା ବିଭାଗର ଏଇଠି ପହଞ୍ଚୁଛନ୍ତି। ଆପଣ ଜାଣିଥିବେ, ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଆସିଲା ପରେ ଗତକାଲି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେଇଯାଇଛି। ଆମେ ଦେଖୁଛୁ ପ୍ରତି ଛକ ଗଳି କନ୍ଦିରେ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀ ମୁତୟନ ଅଛନ୍ତି। ସବୁ କିଛି ମୁଭମେଣ୍ଟ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସମସ୍ତଙ୍କର ମୋବାଇଲରେ ରେକର୍ଡିଂ ହେଉଛି, ତା ସହ ଫଟୋଗ୍ରାଫି ହେଉଛି, ତା ସହ ଭିଡିଓଗ୍ରାଫି ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ବର୍ତ୍ତମାନ ଯେହେତୁ ସବୁ ବଡ଼ ବଡ଼ ଅଧିକାରୀମାନେ ଭୁବନେଶ୍ୱରରେ ଅଛନ୍ତି, ତା ସହ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୃହମନ୍ତ୍ରୀ ଆସୁଛନ୍ତି, ତେଣୁ ଭୁବନେଶ୍ୱର ସ୍କାନରରେ ଅଛି। ଭୁବନେଶ୍ୱର ଏବେ ହାଇ ସିକ୍ୟୁରିଟି ଜୋନ୍ ଅଛି। ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହିଛି। ଆଉ ଖାଲିସ୍ତାନୀ ଆତଙ୍କୀ ବିଚ୍ଛିନ୍ନତାବାଦୀ ନେତା ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଆସିଲା ପରେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ଭୁବନେଶ୍ୱରରେ ଆହୁରି ଟାଇଟ୍ ହେଇଯାଇଛି। ସବୁ ଗାଡ଼ିକୁ ମଧ୍ୟ ତନ୍ନ ତନ୍ନ କରି ଚେକ୍ କରାଯାଉଛି। ଆମେ ଦେଖୁଛୁ ସମସ୍ତେ ଆସିକି ରେଡି ହେଇକି ଅଫିସିଆଲ୍ସ ମାନେ ପ୍ରସ୍ତୁତ ହେଇକି ରହିଲେଣି, କାରଣ ବହୁତ ବଡ଼ ବଡ଼ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ଯାହା ଆମ ପାଖରେ ଖବର ରହିଛି, 91 ଜଣ ଡେଲିଗେଟ୍ସ ଆସିବାର ବ୍ୟବସ୍ଥା ରହିଛି। ପାଖାପାଖି 90% ଡେଲିଗେଟ୍ସ ଆସି ସାରିଲେଣି। ସବୁ ରାଜ୍ୟର ଡିଜି ମାନେ, କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ, ଆଉ ଯେଉଁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ବିଭାଗ ରହିଲା ତାର ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ସେମାନଙ୍କୁ ଷ୍ଟେଟ୍ ଗେଷ୍ଟ ହାଉସରେ ରଖାଯାଇଛି ସ୍ୱତନ୍ତ୍ର ଭାବେ।
ନିହାତି ଭାବରେ ଯେ ଚିତ୍ର ମଧ୍ୟ ମୌସୁମୀ ଦେଖାଉଛନ୍ତି ଯେ ପ୍ରତିଟି ଗଳି କନ୍ଦି ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରହିଛି ଏବଂ ପ୍ରତିଟି ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଏବଂ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିମାନବନ୍ଦର ପରିସରରୁ ଏବଂ ରାଜ୍ୟ ଅତିଥି ଭବନରୁ ଆମ ପ୍ରତିନିଧି ଯୋଡ଼ି ହେଉଥିଲେ, ଆପଣଙ୍କୁ ସୁରକ୍ଷା ବ୍ୟବସ୍ଥାର ଚିତ୍ର ମଧ୍ୟ ଦେଖାଉଥିଲେ। ପୁରା ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ଅଛି, ପ୍ରତିଟି ଗତିବିଧି ଉପରେ ମଧ୍ୟ ନଜର ରଖିଛନ୍ତି ସୁରକ୍ଷା ବାହିନୀ।